କେନ୍ଦୁଝର ଟାଉନ୍ ପୋଲିସର ଭୋକ ବିକଳରେ ତାଟିଆ କାମୁଡ଼ା। ସରକାରଙ୍କ 5Tକୁ ଫୁରେ ଉଡ଼ାଇଲା ପୋଲିସ। ଜଣେ ଛାତ୍ରକୁ ବ୍ୟାଙ୍କରୁ ଉଠାଇ ଆଣି ଥାନା ଭିତରେ 8 ଘଣ୍ଟାରୁ ଅଧିକ ସମୟ ରଖି ସାଂଘାତିକ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ପୋଲିସ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ଫଟୋ ଉଠାଉଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ କ୍ୟାମେରା ଛଡ଼ାଇ ନେଇ ଭିଜୁଆଲ ଡିଲିଟ୍ କରିଛି। ଏହି ଘଟଣାକୁ ନେଇ କେନ୍ଦୁଝରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମାଡ଼ି ଆସୁଛନ୍ତି ସବ୍ ଇନ୍ସପେକ୍ଟର। ଯାହା ଘଟିଛି ସେ ଭିଜୁଆଲ ଆମେ ଦେଖାଇ ପାରିବୁନି, କାରଣ ସେ ନିଜେ କ୍ୟାମେରାରୁ ଡିଲିଟ୍ କରିଦେଇଛନ୍ତି।